ଯେତେବେଲେ ମେଜରିଟି ଲୋକ ମାଇନରିଟିକୁ ଏକ୍ସପ୍ଲଏଟ୍ କରବେ, ଯେନ୍ ମାନେ ଅଧିକ ଜାନିଛୁ, ଅଧିକ ତାକତ ଅଛେ କିମ୍ବା ଆମର ପାଖେ ପାୱାର ଅଛେ ବୋଲି ଭାବିକିରି ଆଉ ଗୋଟେ ଯେନ୍ ମାନେ ନିମ୍ନ ସ୍ତରରେ ଅଛନ୍, ଯାହାର ପାଖେ ପାୱାର ନେନ, ଯାହାର ପାଖେ ଶିକ୍ଷା ନେନ, ସମ୍ପତ୍ତି ନେନ, ସେ ଲୋକଙ୍କୁ ଯେତେବେଳେ ଏକ୍ସପ୍ଲଏଟ୍ କରବେ, ସେଇ ଟାଇମରେ ବି ଦୁଃଖର ନିର୍ମିତି ହେସି, ସେଇ ଟାଇମରେ ବି ଝଗଡ଼ା ହେସି, ସେଇ ଟାଇମରେ ବି ଦୁଇଟା ଗ୍ରୁପ ଭିତରେ କଳହ ହେଇକିରି ଦୁଃଖର ନିର୍ମିତି ହେସି। 3 ନମ୍ବର କାରଣ ହଉଛି ଯେନ୍ଟା କି ପ୍ରାକୃତିକ ବିପର୍ଯ୍ୟୟ। ଆମେ ଯେନ୍ଟା ସମସ୍ତେ ଦେଖୁଛୁ, ଇ ପ୍ରାକୃତିକ ବିପର୍ଯ୍ୟୟ ଲାଗି ବି ମଣିଷର ହାତ ଅଛି। ପ୍ରକୃତି ଉପରେ ଯେତେ ଆମେ ଆଜି ଇଣ୍ଟରଫିୟର କରୁଛୁ, ପ୍ରକୃତି ଉପରେ ଆମେ ଛେଡ଼ଛାନି କରୁଛୁ, ଫରେଷ୍ଟକେ ନଷ୍ଟ କରୁଛୁ, ତାର ପାଣି ପାଗରେ ଯେନ୍ଟା କି ଇକୋଲୋଜିକାଲ ବାଲାନ୍ସକେ ଆମେ ଡିଷ୍ଟର୍ବ କରୁଛୁ, ତାର ବି କୁପ୍ରଭାବଟା ମଣିଷ ସମାଜ ଜୀବ ଜଗତ ଉପରେ ପଡୁଛି। ଇ ସବୁ ଦୁଃଖ ଲାଗି ମଣିଷ ହଉଛି ଦାୟୀ। ତ ଏଇ ଦୁଃଖର ଯେ ନିର୍ମିତି ହଉଛି, ଏ ଦୁଃଖର ବିନାଶ କେନ୍ତା କରି ହେଇପାରବା? ବୁଦ୍ଧଙ୍କର ଖୋଜ ଥିଲା। ଆପଣ ମାନେ ଗୋଟେ ବି ଧର୍ମ ମୋର ସାମ୍ନାରେ ରଖୁନ୍, କୌଣସି ଧର୍ମ ଏଗେନଷ୍ଟ ବି ନାଇଁ କହିବା, କୌଣସି ଧର୍ମ ପ୍ରଚାରକ ଏଗେନଷ୍ଟ ବି ନାଇଁ କହିବା, କୌଣସି ଧର୍ମର ମହାପୁରୁଷ ଏଗେନଷ୍ଟ ନାଇଁ କହିବା। ଆପଣ ନିଜେ ଖୋଜ କରୁନ୍ ଯେ କେନ୍ ଧର୍ମର ପ୍ରଚାରକ ଦୁନିଆରୁ ଦୁଃଖକେ ଦୂର କରବାର ଲାଗି ଧର୍ମର ସୃଷ୍ଟି କରିଥିଲେ। ଦୁନିଆରେ କେହି ଅଛନ୍? ଦୁନିଆରେ କୌଣସି ବି ଧର୍ମର ମହାପୁରୁଷ ଅଛନ୍, ପ୍ରଚାରକ ଅଛନ୍, ଯେ କି ମଣିଷ ମଣିଷ ଭିତରେ ସୁଖ ଏବଂ ପ୍ରେମ ଶାନ୍ତିକେ ପ୍ରତିଷ୍ଠା କରବାର ଲାଗି ଦୁନିଆରେ ଧର୍ମର ପ୍ରଚାର ପ୍ରସାର କରିଥିଲେ? ବୁଦ୍ଧ ହିଁ ମିଲବେ ଆପଣଙ୍କୁ ଏକମାତ୍ର ମହାପୁରୁଷ ଦୁନିଆରେ। ତେଣୁକରି ତାଙ୍କୁ ତଥାଗତ ମହାକାରୁଣିକ ଗୌତମ ବୁଦ୍ଧ ବୋଲି ଆମେ କହୁ। ବାକି ଯାହା ବି ଧର୍ମ ପ୍ରଚାରକ ଅଛନ୍, ତାଙ୍କର ଇତିହାସକେ ଆପଣ ଦେଖନ୍ତୁ, ପରମାତ୍ମା କଥା କହୁଛନ୍, ଦେବ ଏବଂ ଦେବତା କଥା କହୁଛନ୍, ଭଗବାନ କଥା କହୁଛନ୍, ଈଶ୍ୱର କଥା କହୁଛନ୍। ଦୁନିଆରେ ଏକମାତ୍ର ବୁଦ୍ଧ ତଥାଗତ ସିଦ୍ଧାର୍ଥ ଗୌତମ ଯିଏକି କହିଲେ ଯେ ମଣିଷ ହଉଛି ମୋ ଧର୍ମର କେନ୍ଦ୍ରବିନ୍ଦୁ, ମଣିଷର ଦୁଃଖକେ ନିବାରଣ କରବାଟା ହଉଛି ମୋ ଧର୍ମର ଉଦ୍ଦେଶ୍ୟ। ଧର୍ମର ଉଦ୍ଦେଶ୍ୟ କଣ? ଧର୍ମର ଉଦ୍ଦେଶ୍ୟ ହେଲା ମଣିଷ ଭିତରେ ମଣିଷ ଯେନ୍ ଦୁଃଖକେ ଝେଲୁଛେ, ଯେନ୍ ଦୁଃଖକେ ସହୁଛେ, ଇ ଦୁଃଖରୁ ନିବାରଣ କରବାଟା ହଉଛି ମୋ ଧର୍ମର ଗୋଟିଏ ମାତ୍ର ଉଦ୍ଦେଶ୍ୟ। ତ ଆମେ ସେଇ ଧର୍ମର ଆଜି ଆଲୋଚନାରେ ଅଛୁ, ଆଜି ଧର୍ମର ବିଚାର ବିମର୍ଶରେ ଅଛୁ। ଯେନ୍ ଧର୍ମ କହୁଛେ ମଣିଷ ମଣିଷ ଭିତରେ ସୁସମ୍ପର୍କ ତଥା ମଣିଷର ସବୁ ଦୁଃଖର ଦୂର କରିବା। ତ ଏଇଟା କେତେ ମହାନ ଧର୍ମ ଆଏ, କେତେ ମହାନ ବିଚାରଧାରା ଆଏ। ଆମକେ ତାର ସାଙ୍ଗେ ଆଉ ଗୋଟେ ଜିନିଷକେ ବି ବୁଝବାକେ ପଡବା ଯେ ଯେତେବେଳେ ଆମେ ଦୁନିଆରେ ବହୁତ ଗୁଡାଏ ଧର୍ମକେ ଦେଖୁଛୁ, ଯେ ଆମକେ କାହିଁ ନା କାହିଁ କନଫ୍ୟୁଜ ବି ଲାଗୁଛେ। ଆମକେ କାଣା କନଫ୍ୟୁଜ ଲାଗୁଛେ? ଆମକେ ବୁଝବାରେ କନଫ୍ୟୁଜ ହଉଛେ ଯେ ଦୁନିଆରେ ଏତ୍କି ଆମର ଲୋକ, ଆମର ମାନେ ପୁରୁଣା ଲୋକ ବି ଅଛନ୍, ଆମର ବାପ ଅଜା ବି ଅଛନ୍, ତାର ପୂର୍ବ ଆଉ ବି ସିନିୟର ଲୋକ ମାନେ ଅଛନ୍, ଯେନ୍ ମାନେ କି ଦୀର୍ଘ ଦିନ ହେଲା ଏଇ ଜିନିଷକେ ଇ ପ୍ରକାର ସାମାଜିକ ପ୍ରଥାରେ ଚଲି ଆସିଛନ୍। ଆର୍ ଯେତେବେଳେ ତାଙ୍କର ସାମ୍ନାରେ ତଥ୍ୟ ରଖାଯାଉଛେ, ତାଙ୍କୁ କହିଁ ନା କାହିଁ ଆଶ୍ଚର୍ଯ୍ୟ ବି ଲାଗୁଛେ, କାରଣ ବୁଦ୍ଧଙ୍କୁ ଏଇ ପ୍ରକାର ଡିଫିକଲ୍ଟି ନେଇ ହେଇଥିବ। ଯେତେବେଳେ ବୁଦ୍ଧତ୍ୱକେ ପ୍ରାପ୍ତି କଲେ, ଜ୍ଞାନ ପ୍ରାପ୍ତି କଲେ, ଜ୍ଞାନ ପ୍ରାପ୍ତି କଲା ପରେ ଯେନ୍ 6 ନା 7 ସପ୍ତାହ ସେ ଘରେ ରହିଗଲେ, ଇ କାରଣ ଲାଗି ବୁଦ୍ଧ ଘରେ ରହିଲେ ଯେ ମୁଇଁ ମୋର ମହାନ ଜ୍ଞାନ କେ କେନ ଯାଇକି ପ୍ରଚାର କରମି। ଦୁନିଆରେ ତ ସବୁ ଲୋକ ଜାତି, ଅନ୍ଧବିଶ୍ୱାସ, କୁପ୍ରଥା, ନିଶା ଇ ସବୁଥିରେ ଯୋଡ଼ି ହେଇକି ଅଛନ୍। ମୁଇଁ କେନ୍ ଲୋକକେ ଯାଇକିରି କହେମି ଯେ ବିଶ୍ୱାସ କରବା ଯେ ମଣିଷର ଦୁଃଖର ନିର୍ମିତି କେନ୍ତା ହେସି ଏବଂ ମଣିଷର ଦୁଃଖର ନିବାରଣ କେନ୍ତା ହେସି। ଆଜି ତେଣୁକରି ଆମେ ବୁଝି ନାଇଁ ପାରବା। ଆଜି ଆମେ ଅଲଗା ପ୍ରଥାରେ ଅଛୁ। ଆଜି ଆମେ ବୁଦ୍ଧଙ୍କୁ ତ ପାଲନ କରୁଛୁ, ବୁଦ୍ଧଙ୍କୁ ପାଳନ କରୁଛୁ ସତ। ମୁଇଁ ତେଣୁକରି କହିଲି ଯେ ମୁଇଁ ଯଦି ଆପଣମାନଙ୍କ ସାମ୍ନାରେ ଲିଷ୍ଟ ରଖମି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ଏତେ ବି ବୁଦ୍ଧିଷ୍ଟ ବ୍ୟକ୍ତି ଅଛି କାହିଁ, ଏତେ ବି ବୁଦ୍ଧଙ୍କର ଫାଉଣ୍ଡେସନ ଓଡ଼ିଶାରେ ବି ଅଛି। ଇଣ୍ଡିଆର କଥା ମୁଇଁ ନାଇଁ କହିବା, ମୁଁ ଓଡ଼ିଶାର କଥା କହୁଛେ, ଫିର ବି ଆପଣମାନଙ୍କ ସାମ୍ନାରେ ମୁଇଁ କହିବାକେ ଚାହିଁବି।
ଲିଭେ ତ।
ଓଡ଼ିଶାର ଡାଟାଟେ ମୁଇଁ ଆପଣମାନଙ୍କ ସାମ୍ନାରେ ଦେବାକେ ଚାହୁଁଛେ, ତାପରେ ବାବା ସାହେବଙ୍କର ଆନ୍ସର ମୁଇଁ ରଖମି, ଯେନ୍ଟା କ୍ୱେଶ୍ଚନ ଆସିଥିଲା ଯେ ଓଡ଼ିଶାରେ ଏବେ ଯାଏ ଆଠଗଡ଼, ନୂଆପାଟଣା, ମାଣିଆବନ୍ଧ, ବାଙ୍କି, ବିଦ୍ୟେଶ୍ୱର, ଚମ୍ପେଶ୍ୱର, ପୁରକୁଟିଆ, ବଡ଼ମ୍ବା, ନରସିଂହପୁର, ମହମ୍ମଦପୁର, ବିଲହାଟ ଆଦି ପ୍ରମୁଖ ଧର୍ମାବଲମ୍ବୀ ଜାଗା ଅଛି। ତାର ବାହାରେ ଯାଜପୁର ଜିଲ୍ଲାର କୋଲଣଗିରି, ଘଟକାପାଟ, ମହାକାଲପଡ଼ା, ଖଇରା, ଶ୍ରୀରାମପୁର, ଜାହ୍ନଗିରି, ସନ୍ତ ମାଧବ, ନରହରିପୁର, କପିଲା, ଏରଡ଼ା, ତରଙ୍ଗ, କୁଆଁସ, ଗଣପତିପୁର, ଧର୍ମଶାଳା, ରାଧାନଗର, ଲାଙ୍ଗୁଡ଼ି, ତରାପୁର, ଡୁବୁରି, କାୟମା, ଦେଉଳି, ବଜ୍ରଗିରି, ସିଙ୍ଗାପୁର, ତାର ସାଙ୍ଗେ ଉଦୟଗିରି, ରତ୍ନଗିରି, ଏସବୁ ଗନିଆପାଲି, ହରିଶଙ୍କର, ଏସବୁ ବୁଦ୍ଧ ବିହାର ଅଛି ଓଡ଼ିଶାରେ। ଆମେ କେତେଟା ବୁଦ୍ଧ ବିହାର ଉପରେ ଜାଣିଛୁ? ଆମକେ ଲାଗୁଛେ ବୁଦ୍ଧଙ୍କର ପପୁଲେସନ, ବୁଦ୍ଧିଷ୍ଟ ଲୋକଙ୍କର ପପୁଲେସନ ଓଡ଼ିଶାରେ କମ ଅଛି। ବୁଦ୍ଧ ବିହାର ଏବଂ ବୁଦ୍ଧଙ୍କର ଫାଉଣ୍ଡେସନ ଉପରେ ଓଡ଼ିଶାରେ ଆମକେ ଜଣା ନାହିଁ। ଓଡ଼ିଶା ହଉଛେ ବୁଦ୍ଧଙ୍କର ମାଟି। ଯଦି ବି ବୁଦ୍ଧ ଡାଇରେକ୍ଟଲି କେବେ ଓଡ଼ିଶାକେ ଆସିଛନ୍ ନାଇଁ ଆସିଛନ୍, ତାର ଉପରେ।